ମାନେ ଟଙ୍କା କଥା କହୁଛ।
ଆରେ ଦିଅ, ତୁମର ପରା ଦରକାର ଅଛି।
ମାନେ କଥା କଣ କି, ସେ ଟଙ୍କା ନାହିଁ।
ନାହିଁ?
ଉତ୍ତର ଦିଅ ସାଥୀ। ନାଇଁ ସବିତ, ପ୍ରଶ୍ନର ଉତ୍ତର ଦିଅ।
ନାଇଁ, ମାନେ କଥା କଣ କି, ସେ ଟଙ୍କା ଆଲମାରିରୁ କିଏ ନେଇଯାଇଛି।
ମିଛ କଥା। ସେ ଟଙ୍କାଟା ଭାଇ ବ୍ୟାଙ୍କରେ ଫିକ୍ସ ଡିପୋଜିଟ କରିଦେଇଛନ୍ତି।
ଏଇ ଦିନ କେଇଟା ଭିତରେ ଆସି ତମେ ମତେ ସ୍ୱାର୍ଥପର କରିପାରିଲ?
ତମେ ନିଜକୁ ନିଜ ଜଣା ପଡିଯାଇଛ।
ନାଇଁ ସୁମି, ତୁ ତୋ ଭାଇକୁ ସେମିତି କହନା। ସେ ପରା ନିଜେ ନ ଖାଇ ଅନ୍ୟକୁ ଦିଅନ୍ତି। ସେ ଏମିତି ଛୋଟ କାମ କେବେ ବି କରିପାରିବେନି।
ମିଛ କଥା। ଉପରେ ପାଣି ନେବି, ଭିତରେ ଚେର କେତେଟା ତମମାନଙ୍କୁ ବେଶ ଜଣା। ଆଲମାରି ପାଣିରେ କଣ ହେଇଗଲା?
ଦେଖିଲ ତ, ତମ ଭାଇ ଭାଇଙ୍କର ଅସଲ ରୂପ ଦେଖିଲ ତ? ଆଁ? ତମେ ପୁରା ଭାଇ ଭାଉଜକୁ ମୁଣ୍ଡିଆରେ ମୁଣ୍ଡିଆଇଥିଲ, ଏବେ ସେ ଫଳ ପାଇଲ ତ? ଆଉ ଠିଆ ହେଇଛ କାହିଁକି? ଚାଲ, ଏ ଘର ଛାଡ଼ି ଆମେ ଚାଲିଯିବା।
ଯାଅ, ଜଲ୍ଦି ଘର ଆପଣ ନେଇ ଆସ।
ଆସ, ମୁଁ ଟଙ୍କା ନେଇ ଆସୁଛି।
ମୋ କଥା ଟିକେ ଶୁଣ। ସେ ଟଙ୍କା ଆମେ ରଖିବୁ। ମୋ କଥା ଟିକେ ବୁଝିବା ପାଇଁ କଣ କରିବୁ?
ଚଲ ଜଗନ୍ନାଥ ହେଇଗଲା, ଚଲ ଜଗନ୍ନାଥ। ଆମେ ଟଙ୍କା ଦେଖିଲୁ, ଆଉ କିଏ ଦେଖିଲୁ?
ଆରେ ସତୀ, ଆରେ ତୁ କଣ ସତରେ ଘର ଛାଡ଼ି ଚାଲିଯିବୁ?
ମୁଁ ଥରେ ନିଶ୍ଚୟ ନେଇସାରିଛି ମାନେ ଏ ଘର ଛାଡ଼ି ଚାଲିଯିବି।
ନାଇଁ ସତୀ, ନାଇଁ। ଆରେ ମୁଁ ପଛେ ନିଜେ ବିକ୍ରି ହେଇଯିବି, ଯେମିତି ହଉ ଯେମିତି ହେଲେ ମୁଁ ତୋତେ 2 ଲକ୍ଷ ଟଙ୍କା ଆଣିଦେବି।
ଥାଉ।
ତୁ ଏ ଘର ଛାଡ଼ି ଯାଆନି।
ଘର ଛାଡ଼ି ଯାଆନା ରେ, ଘର ଛାଡ଼ି ଯାଆନା।
ଥାଉ, ମତେ ଆଉ ସେ ମିଛ ସପେଇବା ଦରକାର ନାହିଁ।
ଆରେ ତୁ ଏ ଘର ଛାଡ଼ି ଯା ନାହିଁ। ଆରେ ତୁ ପରା ମୋର ପୁଅ, ମୁଁ ତୋର ମା। ତୋ ମାକୁ ଛାଡ଼ି ଏ ଘର ଛାଡ଼ି ତୁ କେମିତି ଚାଲିଯିବୁ?
ତମେ ଯଦି ମା, ତାହେଲେ ପୁଅକୁ ଘରେ ଛାଡ଼ି ତା ଛାତିରେ ଛୁରୀ ବସିଲ କେମିତି? ଦିଅ, ମୋ ପ୍ରଶ୍ନ ଉତ୍ତର।
ଶୁଣ, ଉତ୍ତର ମାଗୁନି, ଚାଲ।
ନାଇଁ ସବିତ, ନାଇଁ। ତୁ ଏ ଘର ଛାଡ଼ି କୁଆଡ଼େ ବି ଯାଇପାରିବୁନି। ମୁଁ ତମମାନଙ୍କୁ ଏ ଘର ଛାଡ଼ି ଯିବାକୁ ଦେବିନି। ମୁଁ ମୋ ପଣତ କାନିରେ ତମମାନଙ୍କୁ ବାନ୍ଧି ରଖିବି। ଏ ଘର ଛାଡ଼ି ତମେ କୁଆଡ଼େ ବି ଯାଇପାରିବନି, କୁଆଡ଼େ ଯାଇପାରିବନି।
ପଣତ କାନି ମୋ ସ୍ୱାମୀକି ତୁ ପଣତ କାନି? ଯା, ସେ ସରମ ମାରି ପଡୁଛି।
ଆରେ ସ୍ୱାମୀ, ତୁ ଏଇଠି ଠିଆ ହେଇଥିଲୁ? ବାପା ମା ତମମାନଙ୍କୁ ଛାଡ଼ି ଆର ପାରିକୁ ଚାଲିଗଲେ। ମୁଁ ତମମାନଙ୍କୁ ଏଇ ହାତରେ
କାମ ଟିକେ କରିପାରିବୁ ତ?
ଏଇ ହାତରେ କୋଳେଇ କାକେଇ ମଣିଷ କରିଥିଲି।
ଲାଇଟିଂ ଦେ, ଲାଇଟିଂ ଦେ।
ବାପା ବୋଉକୁ ମୁଁ କଥା ଦେଇଥିଲି ରେ, ଯେତେ ଝଡ଼ ବାତ୍ୟା କଷ୍ଟ ଆସିଲେ ବି ମୁଁ ତମମାନଙ୍କୁ କେବେ ବି ଅଲଗା କରିଦେବିନି। ଆରେ ରାଇଟା ସିନା ଘର ଛାଡ଼ି ଚାଲିଯାଇ ମତେ ଗୋଟିଏ ଆଖିକୁ ଅନ୍ଧ କରିଦେଇଛି। ଆଜି ଯଦି ତୁ ଚାଲିଯାଉ, ତାହେଲେ ମୁଁ ଦୁଇ ଆଖି ହରେଇ ଅନ୍ଧ ହେଇଯିବି ରେ। ଏ ଭାଇ, କେମିତି ତୁ ଘର ଛାଡ଼ି ଚାଲିଯିବା ପାଇଁ ନିଷ୍ପତ୍ତି ନଉଛୁ?
କାର୍ଯ୍ୟରେ ପଡ଼ିଗଲା।
ମୁଁ ଥରେ ନିଶ୍ଚୟ ନେଇସାରିଛି ମାନେ ମୁଁ କାହାରି କଥା ଶୁଣିବିନି। ମୁଁ ଏ ଘର ଛାଡ଼ି ଅଳ୍ପ ଚାଲିଯିବି।
ଆଉ ଗୋଟେ ବାଟ ଲୋକ
ଆରେ ତୁ ଏଡ଼ିକି ବୋକଟେ ହେଇଥିଲୁ। ମୁଁ ଏ ଘରକୁ ନୂଆ କରି ବୋହୂ ହେଇ ଆସିଥିଲି। ତମମାନଙ୍କର ସବୁ ଅଳି ଅଝଟ ମୁଁ ସହିଛି। ଖାଲି ତୁ ଯଦି ଏ ଘର ଛାଡ଼ି ଚାଲିଯିବୁ, ତାହେଲେ ଶିକାରୀ ଥିବା ସେ ମଶା ଖାଇ ଚୋରି କରି ଆଉ ଖାଇବ କିଏ? ମୁଁ ରୋଷେଇ କଲାବେଳେ ତରକାରୀ ଆଉ ଆଣି ଖାଇବ କିଏ? ଆରେ ଏ ମୋର ଏତେ ସବୁ ସ୍ନେହ ମମତାକୁ ଛାଡ଼ି ତୁ ଏ ଘର ଛାଡ଼ି କେମିତି ଚାଲିଯିବାକୁ କହୁଛୁ?
ଆଉ
ତୁ ଘର ଛାଡ଼ି କୁଆଡ଼େ ବି ଯାଇପାରିବୁନି।
ଆଉ ଭାଷଣ ଦେବା ମତେ ଦରକାର ନାହିଁ।
ଛାଡ଼ିଦିଅ ଶାନ୍ତି, ଛାଡ଼ିଦିଅ। ସେ ଯଦି ଘର ଛାଡ଼ି ଚାଲିଯିବାକୁ ଚାହୁଁଛି, ଚାଲି ଯାଉ ସେ। ଏ ଶାନ୍ତି, ଏ ଶାନ୍ତି, ମୁଁ ଏଇ ଦୁଆର ବନ୍ଧରେ ଶୋଇଯିବି। ମୁଁ ଦେଖିବି, ମୁଁ ଦେଖିବି କେମିତି ମୋ ଛାତିରେ ଗୋଡ଼ ରଖି ଚାଲିଯିବ। ଆରେ ଭାଇ, ମୋ ଛାତିରେ ତୁ ଗୋଡ଼ ରଖି ଚାଲିଯା, ଚାଲିଯା ସମ୍ବିତ, ଚାଲିଯା।
ଆସ, ଆସ ଆସ, ଆସ।
ଗୋଟେ
ଶାନ୍ତି।
ଶୁଣୁ।
ଯୋଉ ଭାଇକୁ ମୁଁ ଦିନେ ହେଲେ ଆକଟି କରି ପଦେ ହେଲେ କହିନଥିଲି, ସେଇ ଭାଇ
ବାପୁକୁ ହେଲା ଯଦି ନ ଆସିବେ ଝାଡ଼ା ହେଲାଣି ଜୋର।
କେଇଟା ଟଙ୍କା ପାଇଁ ମତେ ଚୋର ସଜେଇ ଚାଲିଗଲା ଶାନ୍ତି, ଚୋର ସଜେଇ ଚାଲିଗଲା।
ସବୁ ପ୍ୟାକିଂ କରିବୁ। ଆଁ।
ଯାଉ, ତମେ ଏମିତି
ଗୋଟେ ବାଜିଲାଣି ଆଉ ଗାଡ଼ି କାଇଁ? 11ଟା।
ଯାହା ହେଲେ ବି ସେ ପରା ଆମର ପୁଅ।
ହଁ, ଗୋଟେ ମୁଣ୍ଡରେ 11ଟା ହେଲା ପରା, ଗୋଟେ କଣ କହୁଛୁ ବେ?
ଶାନ୍ତି। ଏ ସମ୍ବିତକୁ ଯେତେବେଳେ 10 ବର୍ଷ ହେଇଥିଲା, ତାକୁ ଏମିତି ଗୋଟେ ଜ୍ୱର ହେଲା ଯେ ଜମାରୁ ଛାଡ଼ିଲାନି। ତାକୁ ଭଲ କରିବା ପାଇଁ ବହୁତ ଚେଷ୍ଟା କରିବି, କୋଉଠି ହେଲେ ଟଙ୍କାଟିଏ ଯୋଗାଡ଼ କରିପାରିଲିନି। ଶେଷରେ ମୁଁ କଣ କଲି ଜାଣ? ନିଜ ଦେହରୁ ରକ୍ତ ବିକ୍ରି କରି ଏ ସମ୍ବିତଟାକୁ ଭଲ କରିଦେଲି। ଆଜି ଯାଇ ସମ୍ବିତ କେଇଟା ଟଙ୍କା ପାଇଁ, କେଇଟା ଟଙ୍କା ପାଇଁ ଆଜି ସେଇ ରକ୍ତ, ଏଇ ରକ୍ତକୁ ଗୋଇଠା ମାରି ଚାଲିଗଲା, ଚାଲିଗଲା ଶାନ୍ତି, ଚାଲିଗଲା।
ତମେ ଆଉ କାନ୍ଦନି। ତମେ ଯଦି ଏମିତି କାନ୍ଦିବ, ସେମାନଙ୍କର ଅମଙ୍ଗଳ।